ଅଭିଜିତ ଆୟର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହୃଦୟତାକୁ ପ୍ରଶଂସା କରିଛନ୍ତି ବିଜେପି ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ଓଡ଼ିଶା ବିଧାନସଭାର ବିଜ୍ଞ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ସୁପ୍ରିମକୋର୍ଟ ଅଭିଜିତଙ୍କ ଓକିଲଙ୍କୁ ଭର୍ତ୍ସନା କରିଥିଲେ, ତାଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ ବୋଲି କହିଥିଲେ ସିଜେଆଇ। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଅଭିଜିତଙ୍କ କେସ୍ ପ୍ରତ୍ୟାହାର କରିଛନ୍ତି। ସଂସ୍କୃତି ବିରୋଧରେ ଏପରି କଟୁ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ଅଭିଜିତ ଶିଖିବା ଦରକାର ବୋଲି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି Kalinga TV deputy chief editor Durga Madhav Mishra. Durga Madhav, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଖବରକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ଯେ ମୁକୁଳିବେ ଅଭିଜିତ ଆୟର ମିତ୍ର, କୋଉଠି ନା କୋଉଠି ଆମେ କହିପାରିବା ଯେ ଅଭିଜିତଙ୍କ ଦେହ ଖରାପ ଯୋଗୁଁ ତାଙ୍କ ପାଇଁ ବାଟ ଖୋଲିଲା ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଥିଲା ତାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର।
ମଧୁସ୍ମିତା, ମୋଟାମୋଟି ଭାବରେ ଘଟଣାକୁ ଯଦି ଦେଖାଯାଏ, ଯୋଉ ପ୍ରକାର ଅରୁଚିକର ମନ୍ତବ୍ୟ ରଖିଥିଲେ ଅଭିଜିତ ଆୟର ମିତ୍ର, ତେଣୁ ତାଙ୍କ ପ୍ରତି ଦଣ୍ଡବିଧାନ ଆବଶ୍ୟକତା ଥିଲା ଏବଂ ଯାହାକୁ ହୃଦୟଙ୍ଗମ କରିଥିଲେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଏବଂ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯେତେବେଳେ ଏ ବାବଦରେ ସ୍ପଷ୍ଟ ମତ ରଖିଥିଲେ, ଅଭିଜିତ ଆୟର ବେଲରେ ରହିବା ପାଇଁ ଚେଷ୍ଟା କରୁଥିଲେ, ଏ ମାମଲାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଚିଫ ଜଷ୍ଟିସଙ୍କର ସେ ପ୍ରକାର ମନ୍ତବ୍ୟ ରହିଥିଲା ଯେ ଜେଲ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍ ତାଙ୍କ ପାଇଁ। କିନ୍ତୁ ଆଜି ଦିନରେ ଯଦି ଏ ଘଟଣାକୁ ଦେଖାଯାଏ, ଯୋଉ ପ୍ରକାର ମତାମତ ଅଭିଜିତ ଆୟର ସେତେବେଳେ ରଖିଥିଲେ, ତାପରେ ଗୃହ କମିଟି ଆଗରେ ସେ କ୍ଷମା ପ୍ରାର୍ଥନା କଲେ, ତାଙ୍କର ଆଫିଡେଭିଟ୍ ମଧ୍ୟ ଦାଖଲ କଲେ, ପୋଲିସ ମଧ୍ୟ ଆନୁଷଙ୍ଗିକ ପ୍ରକ୍ରିୟା ଯାହା ରହିଥିଲା ତାଙ୍କୁ କୋଉ ପରିସ୍ଥିତିରେ ସେ କହିଲେ ଏବଂ ସେ ବାବଦରେ ମଧ୍ୟ ତାଙ୍କୁ ଜେରା କଲା। ଏବଂ ଯଦିଓ ସେ ବାବଦରେ ସବୁ କିଛି ସବିଶେଷ ତଥ୍ୟ ଗଣମାଧ୍ୟମର ହସ୍ତଗତ ହେଇନି, କିନ୍ତୁ ଅନ୍ତତଃ ପକ୍ଷେ ଯେତିକି ତଥ୍ୟ ହସ୍ତଗତ ହେଇଛି ତାକୁ ନେଇକି କୁହାଯାଇପାରେ ଯେ ଅଭିଜିତ ଆୟର ମିତ୍ରଙ୍କର ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡିଲା। ଏବଂ ଆଜିର ଦିନରେ ଯଦି ଦେଖିବେ, ଯୋଉ ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାର ନେଲେ, ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ନେଇକି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରିଛନ୍ତି ଯେ ୟାଠାରୁ ଆଉ ବୋଧହୁଏ ଅଧିକ କିଛି ଆଶା କରାଯାଉ ନଥିଲା ଅଭିଜିତ ଆୟରଙ୍କ କ୍ଷେତ୍ରରେ, ଯେ ଆଉ କିଛି ଗୋଟେ ବଡ ରାଜଦ୍ରୋହ ଅପରାଧ ସେ କରିଛନ୍ତି ଏବଂ ତାଙ୍କୁ ଦୀର୍ଘ ସମୟ ଧରି ଜେଲରେ ରହିବାକୁ ପଡିବ। ତେଣୁ ଅନ୍ତତଃ ପକ୍ଷେ ସିଏ ହୃଦୟଙ୍ଗମ କରିଛନ୍ତି ଏବଂ ସାରା ରାଜ୍ୟ ମଧ୍ୟ ଏକଥା ହୃଦୟଙ୍ଗମ କରିଛି ଯେ ଅଭିଜିତ ଆୟର ମିତ୍ର ଯୋଉ ପ୍ରକାର ମନ୍ତବ୍ୟ ଦେଇଥିଲେ, ତାଙ୍କ ପ୍ରତି ଯୋଉ ପ୍ରକାର ଦଣ୍ଡବିଧାନ ଆବଶ୍ୟକତା ଥିଲା ତାକୁ ମଧ୍ୟ ପୁରା କରାଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଟ୍ୱିଟ୍ ମହତ୍ଵ ରଖେ ସୁବ୍ରମଣ୍ୟମ ସ୍ୱାମୀଙ୍କର, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ଏବଂ ଏ ଚର୍ଚ୍ଚା ବି ଥିଲା ଯେ ସୁବ୍ରମଣ୍ୟମ ସ୍ୱାମୀଙ୍କର ଯୋଉମାନେ ଜୁନିୟର ରୟାଲ ଲୟର ଅଛନ୍ତି ସେମାନେ ମଧ୍ୟ ଅଭିଜିତ ଆୟର ମିତ୍ରଙ୍କୁ ସମର୍ଥନ କରିଥିଲେ, ତାଙ୍କର ବେଲ୍ ଆବେଦନ ସମୟରେ ତାଙ୍କୁ ସମର୍ଥନ କରିଥିଲେ, କିଭଳି ଭାବରେ ସେ ବେଲରେ ଆସିବେ ସେ ନେଇକି ପ୍ରୟାସ କରିଥିଲେ। ତେଣୁ ସେ ଘଟଣା ହଉଛି ପଛ କଥା। ଆଜି ଦିନରେ ଦେଖାଯାଇପାରେ ଯେ ସୁବ୍ରମଣ୍ୟମ ସ୍ୱାମୀ ଏକଦମ ଖୋଲା କଣ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି ଯେ ଯେତେବେଳେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ କହୁଥିଲେ ଯେ ସେଫେଷ୍ଟ ପ୍ଲେସ୍ ହଉଛି ଅଭିଜିତ ଆୟରଙ୍କ ପାଇଁ ଜେଲ୍, ସେଭଳି କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଜାଣିବା ସତ୍ତ୍ୱେ ତାଙ୍କୁ କ୍ଷମା କରିଦେଇଛନ୍ତି ବା ସରକାର ନିଷ୍ପତ୍ତି ନେଇଛନ୍ତି ଅଭିଜିତ ଆୟରଙ୍କୁ କ୍ଷମା ଦବା ପାଇଁ, ତାକୁ ସେ ଖୋଲା ମନରେ ପ୍ରଶଂସା କରିଛନ୍ତି। ଅନ୍ତତଃ ପକ୍ଷେ ଅନ୍ୟ ଯୋଉମାନେ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି ବା ଏ ପ୍ରକାର ଆଭିମୁଖ୍ୟ ରାଜ୍ୟ ସରକାର ନବାର ନଥିଲା, ପୋଲିସକୁ ସମାଲୋଚନା କରୁଛନ୍ତି, ସେମାନେ ଶିଖିବା କଥା ସୁବ୍ରମଣ୍ୟମ ସ୍ୱାମୀଙ୍କ ଠାରୁ। କାରଣ ଯିଏ ଜଣେ ବରିଷ୍ଠ ଭାଜପା ନେତା ଏ ଘଟଣାକୁ ନେଇ ପ୍ରଥମେ ଯୋଉ ପ୍ରକାର ତାଙ୍କ ନାଁ ଚର୍ଚ୍ଚାର ପରିସରରେ ରହିଥିଲା, ସିଏ ଚେଷ୍ଟା କରିଥିଲେ ଅଭିଜିତ ଆୟର ମିତ୍ରଙ୍କୁ ବଞ୍ଚେଇବା ପାଇଁ, ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରିଥିଲେ, ଯାହାକୁ ନେଇକି ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଥିଲା। ସେତିକି ବେଳେ ସେଇ ଲୋକ ହିଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ବା ପ୍ରଶଂସା କରୁଛି ମୁଖ୍ୟମନ୍ତ୍ରୀଙ୍କୁ ବା ରାଜ୍ୟ ସରକାରଙ୍କୁ, ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏଠି। ଏବଂ ଅନ୍ୟପଟେ ୟା ପୂର୍ବରୁ ମଧ୍ୟ ଗୃହ କମିଟି ନିଷ୍ପତ୍ତି ନେଇସାରିଛି ଅଭିଜିତ ଆୟରଙ୍କୁ କ୍ଷମା ଦେଇ ଦେବା ନେଇକି। ତେଣୁ ମଧୁସ୍ମିତା, ଗୋଟିଏ କଥା ଏଠି କୁହାଯାଇପାରେ ଯେ ଅଭିଜିତ ଆୟର ଯୋଉ ପ୍ରକାର ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ତାଙ୍କୁ ଏଭଳି ଏକ ପରିସ୍ଥିତି ଆଡକୁ ଟାଣି ଆଣିଥିଲା। ଆଉ ଯେ କେହି ଓଡ଼ିଆ ଯେକୌଣସି ଲୋକ ଯଦି ଶୁଣିଥିବ ସେ ମନ୍ତବ୍ୟ ଏବଂ ଦେଖିଥିବ ସେ ମନ୍ତବ୍ୟକୁ, ସମସ୍ତେ ଆଶା କରୁଥିଲେ ଅଭିଜିତ ଆୟରଙ୍କ ବିରୁଦ୍ଧରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦିଓ ମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ କିଛି ସୋ କଲ୍ଡ ଆକ୍ଟିଭିଷ୍ଟ ଯୋଉମାନେ ଚାହୁଁଥିଲେ ଯେ ଅଭିଜିତ ଆୟରଙ୍କ ବିରୁଦ୍ଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଉ ବୋଲି, କିନ୍ତୁ ସାରା ଓଡ଼ିଶା ଚାହୁଁଥିଲା ଅଭିଜିତ ଆୟରଙ୍କ ବିରୁଦ୍ଧରେ ଏ ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ। ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି ଏବଂ ଯେତେବେଳେ ଏ ସମୟ ଆସିଛି, ତାଙ୍କ ଦେହ ଖରାପ ଅଛି, ଅସୁସ୍ଥ ସେ ଅଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ କ୍ଷମାର ଆବଶ୍ୟକତା ରହିଛି, ତା ମଧ୍ୟ ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଯୋଉଟା କି ସରକାର ମଧ୍ୟ ଅନୁଭବ କଲେ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଲେ ଯେ ତାଙ୍କ ଉପରେ ହେଇଥିବା ମକଦ୍ଦମାକୁ ପ୍ରତ୍ୟାହାର କରାଯିବ, ଗୃହ କମିଟି ମଧ୍ୟ ନିଷ୍ପତ୍ତି ନେଲା ଯେ ତାଙ୍କ ଉପରେ ତାଙ୍କୁ କ୍ଷମା କରିଦିଆଯାଉ, ଯେହେତୁ ସେ ଭୁଲ ସ୍ୱୀକାର କରିଛନ୍ତି, ଏଭଳି ଭୁଲ ଆଉ କେବେ କରିବେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଟ୍ୱିଟରେ ଦେଖିବେ ଯେ ସୁବ୍ରମଣ୍ୟମ ସ୍ୱାମୀ ଏକଥା ବି ଟ୍ୱିଟରେ ଲେଖିଛନ୍ତି ଯେ "Abhijit should learn that four letter foul word is not culture." ଅର୍ଥାତ୍ ଏକଥା ବି ସେ ସୂଚେଇ ଦେଇଛନ୍ତି ଯେ ଅଭିଜିତ କେବଳ ଭୁଲ ମାଗିବା ଉଚିତ ନୁହେଁ, ଅଭିଜିତ କେବଳ ସେତିକି ଭିତରେ ସୀମିତ ରହିବା କଥା ନୁହେଁ, ଅଭିଜିତ ଅନୁଭବ କରନ୍ତୁ, ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କର ବଡାପନକୁ ଅନୁଭବ କରନ୍ତୁ।
ତା ସହିତ କୌଣସି ସଂସ୍କୃତି ବାବଦରେ ତିନି ଚାରିଟି ଶବ୍ଦ କହିବା, ଅପଶବ୍ଦ କହିବା, କଟୁ ମନ୍ତବ୍ୟ ଦେବା ଗୋଟେ ବଡ ସଂସ୍କୃତିର ପରିଚାୟକ ବା ଜଣେ ସଂସ୍କୃତି ବାବଦରେ ଜାଣିଥିବା ଲୋକର ପରିଚୟ, ତାକୁ ମଧ୍ୟ ଅଭିଜିତ ଭୁଲିବା ଉଚିତ ନୁହେଁ। ତେଣୁ ସୁବ୍ରମଣ୍ୟମ ସ୍ୱାମୀଙ୍କର ଟ୍ୱିଟ୍ ଏଇଥିପାଇଁ ମହତ୍ଵ ରଖେ ଯେ ଯୋଉ ଲୋକ ସେତେବେଳେ ଅଭିଜିତଙ୍କୁ ସହାୟତା କରୁଥିବା ନେଇ ଚର୍ଚ୍ଚା ହେଇଥିଲା, ସିଏ ଆଜି ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଅଭିଜିତଙ୍କୁ କ୍ଷମା ଦେବା ନେଇ ଯୋଉ ନିଷ୍ପତ୍ତି ସରକାର ଗ୍ରହଣ କରିଛନ୍ତି, ସେ ନିଷ୍ପତ୍ତି ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ପ୍ରମୁଖ କାରଣ ହେଇପାରେ ଯେ ଅଭିଜିତଙ୍କୁ ଅଧିକ ସମୟ ଆଉ ଦଣ୍ଡିତ କରିବାର ଆବଶ୍ୟକତା ନାହିଁ। ଅଭିଜିତ ନିଜେ ଏବେ ଆତ୍ମସମୀକ୍ଷା କରନ୍ତୁ ଏବଂ ଦୀର୍ଘ ଦିନ ଧରିକି ସେ ଜେଲରେ ରହିଲେଣି, ତେଣୁ ଅନ୍ତତଃ ପକ୍ଷେ ସେ ବୁଝିଯିବା ଉଚିତ ଗୋଟେ ଜାତି, ଗୋଟେ ସମ୍ପ୍ରଦାୟ ବା ଗୋଟିଏ ଧର୍ମୀୟ ଭାବନାକୁ ଆଘାତ କଲେ କୋଉଭଳି ପରିସ୍ଥିତିର ସାମ୍ନା କରିବାକୁ ପଡେ। ଆଶା କରାଯାଇପାରେ ଅଭିଜିତଙ୍କ ଠାରୁ ଏବଂ ସୁବ୍ରମଣ୍ୟମ ସ୍ୱାମୀ ଯେତେବେଳେ ଏକଥା ଟ୍ୱିଟ୍ କରୁଛନ୍ତି, ଲେଖୁଛନ୍ତି, ଅନ୍ତତଃ ପକ୍ଷେ ବହୁ ଫଲୋଅର୍ସ ତାଙ୍କର ଅଛନ୍ତି, ସେମାନେ ବି ହୃଦୟଙ୍ଗମ କରୁଥିବେ ଯେ ରାଜ୍ୟ ସରକାର ସତରେ କୌଣସି ଭିଣ୍ଡିକ୍ଟିଭ ହେଇକି ଆକ୍ସନ ନେଇନଥିଲେ। ଏ ଜାତି ଯାହା ଚାହିଁଥିଲା, ଏ ରାଜ୍ୟ ଯାହା ଚାହିଁଥିଲା, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଓଡ଼ିଆ ଜାତିର ମହତ୍ଵ ବି ପ୍ରତିପାଦିତ ହେଇଛି ଦଣ୍ଡ ଦେବା ପରେ ପୁଣି ଥରେ ତାକୁ କ୍ଷମା ଦେବା ପାଇଁ। ତେଣୁ ଏଇ ଯୋଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇକି ସୁବ୍ରମଣ୍ୟମ ସ୍ୱାମୀଙ୍କର ଟ୍ୱିଟ୍ ଏଟା ସ୍ପଷ୍ଟ ପ୍ରତୀୟମାନ ହଉଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ତାଙ୍କର ଏ ପ୍ରକାର ପଦକ୍ଷେପ ନେଇକି। ମଧୁସ୍ମିତା।
ନିହାତି ଭାବରେ ମୋଟାମୋଟି ଭାବେ କହିବାକୁ ପଡ଼ିବ ଯେ ଯେଉଁଭଳି ଭାବରେ କଟୁ ମନ୍ତବ୍ୟ ଦେଇଥିଲେ ଅଭିଜିତ ଏବଂ ଯେଉଁଭଳି ଭାବରେ ଅଡୁଆ ବଢ଼ିଥିଲା, ବର୍ତ୍ତମାନ ଅଡୁଆ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ଆଲୋଚନା କରିବା ପାଇଁ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଏବଂ ଅଧିକ ଆଲୋଚନା କରୁଥିଲେ।